ମଣ୍ଡିକୁ ଧାନ ଅଣାଯାଉଛି, ଆହୁରି କିଛି ଦିନ ବାକି ଅଛି, ମଣ୍ଡିକୁ ଚାଷୀ ଧାନ ଆଣିପାରିବେ। ହେଲେ ମଣ୍ଡିରେ ଚାଷୀଙ୍କୁ ଏବେ ଦେଖିବା ପାଇଁ ମିଳୁନି। ଧାନ କିଣିବା ପାଇଁ ଅଧିକାରୀ ଆଉ ମିଲର ମଧ୍ୟ ଯାଉନାହାନ୍ତି। ଫଳରେ ଧାନ ମଣ୍ଡି ଏବେ ଖାଁ ଖାଁ। ନା ଚାଷୀ ଅଛନ୍ତି, ନା ମିଲର, ନା ଅଧିକାରୀ। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ଧାନ ମଣ୍ଡିରେ ଚାଷୀମାନେ ଧାନ ଆଣିବା ପାଇଁ ମନ ବଳାଉନଥିବା ବେଳେ ଚଳିତ ଖରିଫ ଋତୁରେ ଯୋଗାଣ ବିଭାଗର ଟାର୍ଗେଟ ପୂରଣ ହେବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ଚଳିତ ଖରିଫ ଋତୁରେ ଧାନ ବିକ୍ରୟ କରିବା ପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ମଣ୍ଡି ଖୋଲା ରହିଛି। ତେବେ ଗତ 2-3 ସପ୍ତାହ ହେଲା ମଣ୍ଡିରେ ଚାଷୀଙ୍କର ପାଦ ପଡ଼ୁନି। କେବଳ ମାଲକାନଗିରି ସଦର ମହକୁମା ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଚଳିତ ଖରିଫ ଋତୁରେ ମାଲକାନଗିରି ଜିଲ୍ଲାରେ ମୋଟ 39,986 ଚାଷୀ ଧାନ ବିକ୍ରି କରିବା ପାଇଁ ନାଁ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା 24,996 ଚାଷୀ ଧାନ ବିକ୍ରି କରିଛନ୍ତି। ଏବେ ପ୍ରଶ୍ନ, କୁଆଡ଼େ ଯାଇଛନ୍ତି ବାକି 14,990 ଚାଷୀ? ପଞ୍ଜୀକରଣ କରି କାହିଁକି ମଣ୍ଡିକୁ ଧାନ ଆଣିଲେ ନାହିଁ ପ୍ରାୟ 35% ଚାଷୀ? ଚଳିତ ବର୍ଷ ବିଳମ୍ବରେ ମଣ୍ଡି ଆରମ୍ଭ ଯୋଗୁଁ ବହୁ ଚାଷୀ ମଣ୍ଡି ଆରମ୍ଭ ପୂର୍ବରୁ ଧାନ ପଡ଼ୋଶୀ ରାଜ୍ୟର ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିବା କୁହାଯାଉଛି। ଓଡ଼ିଶାରେ ଏମ୍ଏସ୍ପି 2183 ଟଙ୍କା ଥିବାବେଳେ ପଡ଼ୋଶୀ ଛତିଶଗଡ଼ରେ ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଅଛି। ଫଳରେ ଚାଷୀମାନେ ଘରେ ଥାଇ ଧାନ କ୍ୱିଣ୍ଟାଲ ପିଛା 2100ରୁ 2200 ଟଙ୍କା ହିସାବରେ ଆଉ ନଗଦ ଅର୍ଥରେ ଛତିଶଗଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛନ୍ତି। ତେଣୁ ମଣ୍ଡିରେ ଆଉ ଧାନ ବିକ୍ରି କରିବା ପାଇଁ ପସନ୍ଦ କରୁନାହାନ୍ତି। ବିଗତ ବର୍ଷ ମାଲକାନଗିରି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ 11,68,287 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଟାର୍ଗେଟରେ 10,40,298 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 9,15,442 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି, ଯାହା ଚଳିତ ବର୍ଷର ଟାର୍ଗେଟରୁ ପ୍ରାୟ 15% କମ୍।
ଆମେ ଲାଷ୍ଟ 2-3 ସପ୍ତାହ ଦେଖୁଛୁ, ଧାନ ଆଉ ଆସୁନି ମଣ୍ଡିକୁ। ଚାଷୀ ଯଦି ଆଣିଥାନ୍ତା, ଆମେ ତ ଯାଇଥାନ୍ତୁ। ସେମାନେ କି ଆଉ ଆଣୁନାହାନ୍ତି। ଲାଷ୍ଟ ଯେଉଁ ମଣ୍ଡିଟା ହେଇଥିଲା ଆମର 2/2ରେ, ସେବେଠୁ ଆସିଥିଲା 329 କୁଇଣ୍ଟାଲ 50 କେଜି। ତାପରଠୁ ଆଉ 2 ସପ୍ତାହ ଦେଖୁଛୁ, ଆଉ ଧାନ ଆସୁନି ମଣ୍ଡିକୁ। ଟାର୍ଗେଟ୍ ଯେ ଧାନ ଅଲରେଡ଼ି ଯେତିକି ବିକିବାର ଅଛି ବିକିଦେଲେ, ଆଉ ଏଥର ମଣ୍ଡିରେ କିଏ ଆଉ ଆସୁନାହାନ୍ତି। ଏତିକି ଲୋକ ଏକା ଆସୁଛନ୍ତି, ଆଉ 2 ସପ୍ତାହ ହେଲା ଲୋକ ଆସୁନାହାନ୍ତି।
10,40,000 କୁଇଣ୍ଟାଲ ଟାର୍ଗେଟ ଜିଲ୍ଲା ପ୍ରତି ଆସିଥିଲା। ଆଉ ଧାନର ତ ଫ୍ରି ମୁଭମେଣ୍ଟ ଅଛି, ତେଣୁ ଚାଷୀ ଆଣିପାରିନାହାନ୍ତି କି ଅନ୍ୟତ୍ର ବିକି ଥାଇପାରନ୍ତି। ନାଇଁ, ସେମିତି ନଜର ନାହିଁ ଆମର। ଆମ ପ୍ୟାକ୍ସ ମାଧ୍ୟମରେ ଯେତିକି ଆମେ ଏନକରେଜ କରିଛୁ ଚାଷୀଙ୍କୁ କିଣିବା ପାଇଁ ଏବଂ ସେମାନେ ଦେଇଛନ୍ତି ଧାନ, ଯେତେ ଟୋକନ ଆସିଥିଲା ସେମାନେ ଦେଇଛନ୍ତି।